ଏ କାହିଁକି ମତେ ଛାଡ଼ି ଚାଲିଗଲ? କାହିଁ ଚାଲିଗଲ? ଆଉ ମୁଁ ବି କେତେ ନିଷ୍ଠୁର, ତମକୁ ଯିବାକୁ ବି ଦେଲି। ହେଲେ ଜାମୁକା, ତମେ କୋଉଠି ଅଛ ଆଉ କେମିତି ଅଛ? ଏ ଜାମୁକା, ଯେତେ ଶୀଘ୍ର ପାରୁଛ ଏଠିକି ଚାଲି ଆସ, ଆଉ ତା ନହେଲେ ଏ ଦାଦି ପୁତୁରାଟା ତମ କଥା ଭାବି ମରିଯିବ।
ତମେ ଦିଟା ନ ମରିକିନି ଏପର୍ଯ୍ୟନ୍ତ ବଞ୍ଚିଛ ଟି? ହଇରେ ହେଇ, ମୋ ବୋଉର 2 ଦିନ ହେଲାଣି ଲୁଗା ବତୁରା ହେଇକିନି ପଡିଛି, ତା ଦେହ ଖରାପ। ତୁ ଲୁଗା ସଫା ନ କରିକିନି ଏଠି କଣ ବଡ ବଡ ଭାଷଣ ଦଉଛୁ?
ଆରେ ଖୁଡ଼ି, ତୁ କଥାରେ ଜାଣିନୁ କି? ଆରେ ସୁଖୀ ସୁଖୀ ଲୋ, ତତେ ଆୟୁଷ ନାହିଁ। ଏ ଦୁଃଖୀ ଲୋ, ତତେ ମରଣ ନାହିଁ। ଆମକୁ ଏତେ ଶୀଘ୍ର ମରଣ ଆସିବ କୋଉଠୁ? ଆଉ ତୁ ଯେତେ ଯେତେ ଗାଳି ଗୁଲଜ କଲେ ବି ଆମେ ଏଇଠି ପଡି ରହିବୁ, କାରଣ ଦୁଃଖୀ ମଣିଷର ଇଜ୍ଜତ ବା କେତେ?
ଥାଉ, ତୋର ସେ ଢମ କଥା ସେତିକି ଥାଉ। ଶୀଘ୍ର ଯା, ମୋ ବୋହୂର 2 ଦିନ ହେଲାଣି ତା ଦେହ ଭଲ ନାହିଁ, ତା ଲୁଗା ବତୁରା ହେଇକି ପଡିଛି, ତା ଲୁଗା ସଫା କରିଦବୁ ଯା।
ଶୁଣ କାବେରୀ, ତମ ବୋହୂର ଯଦି ଲୁଗା ସଫା କରିବା କଥା, ତମେ ତମ ପୁଅକୁ କୁହ, ନହେଲେ ନିଜେ ଯାଇ ସଫା କରିଦିଅ।
ଆଉ ଇଏ କଣ ଏଠି ଡୋଳିରେ ବସିକିନା ଝୁଲିବେ?
ନାଇଁ, ସିଏ କାହିଁ ଝୁଲିବେ? ତମ ପୁଅ ବୋହୂ ଝୁଲିବେ, ସିଏ ଝୁଲେଇବ ଝୁଲେଇବ।
ହଁ, ମୁଁ ତ ବୁଝିପାରୁନି, ନିଜ ପିଲାଙ୍କ ପାଇଁ କିଛି ନ କହିକିନି ପର ପିଲା ପାଇଁ କଣ ଏମିତି ପେଟେଇ ପଡୁଛ? ହଁ, ମତେ ଯାହା ଲାଗୁଛି ଇଏ ତମ ଭାଇ ଔରସରୁ ଜନ୍ମ ନୁହଁ, ତମ ଔରସରୁ ଜନ୍ମ।
ଏ ଖୁଡ଼ି,
କଥା କହିବାର ସୀମା ଟପି ଯାଉଛ। ହେଲେ ମନେ ରଖ, ତୁମର ବହୁତ କଥା ମୁଁ ସହିଲିଣି, ଆଉ ସହିପାରିବିନି। ଦରକାର ପଡ଼ିଲେ ତମ ଶେଷ କରିଦେବି। ନାଇଁ ନାଇଁ ନାଇଁ।
କଣ ହେଲା? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠାଇଲଣି?
Thanks dad. ଏତେ ଦିନ ପରେ ଏ ଦୃଶ୍ୟ ଦେଖି ମତେ ବହୁତ ଖୁସି ଲାଗିଲା।
ଆରେ ଶ୍ରୀକ୍ଷେତ୍ର, ଆରେ ଏଇ, ତୁ ଆସୁ ଆସୁ କଣ ନିଆଁରେ ଘିଅ ଢାଳିବା ଆରମ୍ଭ କରିଦେଲୁଣି?
ଏକା ଆସିନି ଲୋ ବୋଉ, ଆଉ ଜଣଙ୍କୁ ସାଙ୍ଗରେ ନେଇକି ଆସିକି।
ଆରେ କାହାକୁ ଆଣିଛୁ ସାଙ୍ଗରେ?
ମୁଁ ଘିଅ ଢାଳିବି ଆଉ ସେ ହୋମ କରିବ।
କାହାକୁ ବ୍ରାହ୍ମଣକୁ ଆଣିଛୁ ସାଙ୍ଗରେ?
ନାଇଁ ଲୋ ବୋଉ, ବାଛି ବୁଛିକି ଗୋଟେ ଭଲ ଝିଅଟେ ନେଇକି ଆସିଛି।
ଆଁ? କଣ ହେଲୁ?
ହେ, ତା ମାନେ ତୁ ବାହା ହେଇସାରିଲୁଣି?
ହଁ, ମୋ ସ୍ତ୍ରୀକୁ ନେଇକି ଆସିଛି।
ଆରେ ବହୁତ, ଆରେ ଶୀଘ୍ର ବୋହୂ ଘର ଭିତରକୁ ଆଣେ। ଆରେ ବାହାରେ କାହିଁ ବୋହୂଟା ଉଠିଆ କରିଦେଇ ଆସିଛୁ?
ଶୁଣୁଛଟି ମୋ ଶ୍ରୀକ୍ଷେତ୍ର କଣ କହୁଛି? ଶୁଣୁଛଟି? ଶୁଣୁଛ ନା କାନ ଦିଟା ବିଣ୍ଡା ମାରି ଦେଇଛ?
ନାଇଁ ମ, ସବୁ ଶୁଭୁଛି। ତମେ ଗୋଟେ କାମ କର, ମାଇକି ଲଗେଇ ପଞ୍ଚାୟତ ସାରା ଡିକ୍ଲେୟାର କରିଦେଇ ଆସ, ତମ ପୁଅ ବାହା ହେଇ ଘରକୁ ବୋହୂ ନେଇ ଆସୁଛି ତ। ଲାଜ ଲାଗୁନି ତମକୁ? ଟିକେ ବିଷ ମିଳୁନି?
ଶୁଣୁଛୁ ଶ୍ରୀକ୍ଷେତ୍ର, ମୋ ପୁଅ ବୋଉ କଥା କହିଲା ବେଳକୁ ଆଙ୍କ ହଡ଼ା ଖାଲି କଟ କଟ ହେଇଯାଉଛି। ମଲା, ସେ ସେମିତି ହଉଥାଉ ବା, ତୁ ଗଲୁ ବୋଉକୁ ସାଙ୍ଗରେ ନେଇ ଆସିବୁ। ଯା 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 ଯା, ସାଙ୍ଗରେ ନେଇ ଆସିବୁ ଯା।
କଳ୍ପନା, ଏ କଳ୍ପନା, ଏବେ ଘରକୁ ଆସ, ଆଉ କାହିଁ ବାହାରେ ଠିଆ ହେଇକି ରହିଲ?
କଣ କହିଲୁ? ତା ନାଁ କଳ୍ପନା?
ହଁ ଲୋ ବୋଉ।
ଆହା, କି ସୁନ୍ଦରିଆ ନାଁ ହେଇଛି ଲୋ। ହଉ ଲୋ ମା, ହେଲା ହେଲା ହେଲା, ଉଠ ଉଠ ଉଠ। ଆଣ୍ଠୁ ମାଡ଼ିକି ପ୍ରଣାମ ନ କରିଥିଲେ କଣ ହେଇନଥାନ୍ତା? ଦେଖିଲୁ ସେ ନୂଆ ଲୁଗାଟା କେମିତି ଅସନା ହେଇଗଲାଣି।
ଶୁଣ କଳ୍ପନା, ବାପା ବୋଉଙ୍କର ତ ପରିଚୟ କରେଇଦେଲି, ଏବେ ଚାଲ ଘର ଭିତରକୁ ଯିବା।
କହିଲା କଣ ଚାଲ ଘର ଭିତରକୁ ଯିବା। ମୋ ବୋଉର ମୁହଁ ନ ଦେଖିକିନି ମୁଁ ସେମିତି ଘର ଭିତରକୁ ଛାଡ଼ିଦେବି। ଆଉ ମା ମୁହଁ ଖୋଲିଲୁ ଟିକେ, ଖୋଲିଲୁ ଖୋଲିଲୁ ମା ଟିକେ ଖୋଲିଲୁ।
ଶାମୁକା।
ଶ୍ରୀକ୍ଷେତ୍ର, ଏମାନେ କଣ ମତେ ଶାମୁକା ବୋଲି କହୁଛନ୍ତି? Who is ଶାମୁକା? ଆରେ ଶାମୁକା କିଏ?
ନାଇଁ କଳ୍ପନା, ତମେ ସେମାନଙ୍କ କଥା ଶୁଣନି। ଶାମୁକା ହଉଛି ମୋ ବଡ ଭାଉଜ।
ଓ,
ତାଙ୍କର ମୁହଁଟା ତମ ସହିତ ଟିକେ ମିଶୁଛି ତ, ସେଥିପାଇଁ ଏମାନେ ଚିନ୍ତା କରୁଛନ୍ତି ସିଏ ହଉଛନ୍ତି ଶାମୁକା ବୋଲି।
Let's go. ସେସବୁ ମୋର କିଛି ଜାଣିବା ଦରକାର ନାହିଁ। ହଁ, ଫର୍ଦର ଏମାନଙ୍କୁ କହିଦିଅ ଏମାନେ ମତେ ଯେମିତି ଗେଣ୍ଡା ଶାମୁକା ନାଁରେ ନ ଡାକନ୍ତି। My name is Kalpana. ହଁ ମମି, କଥା କଣ କି ମୋର ବର୍ତ୍ତମାନ 2 କପ୍ କଫି ଦରକାର। I mean ମୋ ପାଇଁ ଆଉ ଶ୍ରୀକ୍ଷେତ୍ର ପାଇଁ। ମୁଁ ଯାଇ ରୁମ୍ରେ ଫ୍ରେଶ୍ ହଉଛି, ତମେ 2 କପ୍ କଫି ମୋ ବେଡ୍ରେ ପହଞ୍ଚେଇ ହେଲା।
ଏଇଠି
ମଲା, ଇଏ ଆସୁ ଆସୁ କଣ ଏମିତି ଇଂଲିଶରେ କଥାବାର୍ତ୍ତା କଲାଣି?
ଶୁଭିଛି ତ?
ହଁ
ତମ ମଡର୍ନ ବୋଉ କଣ କହିଗଲେ ଶୁଭିଲା ତ?
ହଁ, ଶୁଭୁଛି।
ଯାଅ, ସଡନ ଚାଟା ପହଞ୍ଚେଇ ଦିଅ, ନହେଲେ ସଡନ ଆଟାକ୍ ହେଇଯିବ। ଯା।
ତମେ ହସୁଛ ନା ତମକୁ ଜମା ହସଉଥିବା?
ଆରମ୍ଭ ହେଇଗଲା କ୍ଲାଇମାକ୍ସ। ଏଇଠୁ ନାଟକର ଅବଶିଷ୍ଟାଂଶ ବାକି ରହିଲା। ଖାଲି ଆମେ ସାଜିବୁ ଦର୍ଶକ, ଆଉ ତମେ କରିବ ଅଭିନୟ। ଯାଅ, ଆରେ ଶୀଘ୍ର ଯାଅ, ନହେଲେ ସଡନ ଆଟାକ୍ ହେଇଯିବ।
ବାପା, ମୁଁ ବି ଆସୁଛି, ଟାୟାର୍ଡ ହେଇଗଲି, ଟିକେ ଫ୍ରେଶ ହେଇ ଆସେ।
ଆରେ କାଶୀ, ତୁ ଭାବୁଛୁ ଇଏ ହଉଛି ଆମ ଶାମୁକା?
ଦାଦା। ହଁ ତ ଦାଦା।
ନାଇଁ ରେ କାଶୀ, ନାଇଁ। ଆରେ ଶାମୁକାର ଚେହେରାଟା ସିନା ସାମାନ୍ୟ ଭାରି ହଉଛି, ହେଲେ ମୋ ଶାମୁକାର ଗୁଣ, ଆଚାର, ବ୍ୟବହାର ଆ ପାଖରେ ତ କାହିଁ ଦେଖାଯାଉନି।
ହଁ ତ ତା, ହଁ ଦାଦା, ତା ବି ଠିକ।
ନାଇଁ ରେ, ଇଏ ହଉଛି ଈଶ୍ୱରଙ୍କ ଦୂତ। ଆରେ ସିଏ ପଠେଇଛନ୍ତି ଏଠିକି ଏଇ ପାପୀମାନଙ୍କର ସଂହାର କରିବା ପାଇଁ।
ଦାଦା,
ଖାଲି ଅପେକ୍ଷା କର, କୋଉ ପାଣି କୁଆଡ଼କୁ ଯାଉଛି।
ଦାଦା,
ଆମ ସାଙ୍ଗରେ।
ଦାଦା, ସମସ୍ତେ ଛାଡ଼ି ଦେଇ ଚାଲିଗଲେ। ଆରେ
କଣ ଶାମୁକା ପାଇଁ ଏଠି ଠିଆ ହେଇ କଣ ଶୋକ ସେବା କରୁଛ ନା କଣ?
ନାଇଁ ମ, ଆଉ
ଆଉ କଣ ନା ସ୍ୱାଗତମ କରୁଛ? ହଁ, କାଲିଠାରୁ ମୋ ଦେହଟା ଖରାପ। ଘର ସାରା ସମସ୍ତଙ୍କୁ କହିସାରିଲିଣି ମୋ ପାଇଁ ଟିକେ ମେଡିସିନ ଆଣିବାକୁ। ମୋ କଥା କଣ କାହା ଆଖିରେ ପଡୁଛି? ଏଠି ସ୍ୱାଗତମ ଜଣାଉଛ, କରିଦଉଛ।
ଆରେ ନାଇଁ ନାଇଁ,
ଆଉ
ଫାରୱେଲ ତାକୁ ଦଉନୁ, ନୂଆ ଆଗନ୍ତୁକ ପାଇଁ welcome ମିଟିଂର ଆୟୋଜନ ଆମେ କରିଛୁ।
ଆଉ ବାহ, ଭଲ କଥା ତ କହୁଛ। ବୋହୂ ସାଙ୍ଗରେ ବେଶୀ ଭଲ ନାଟକ ତ କରି ଶିଖିଲଣି, ଭଲ ତ ଭାଷଣ ଦଉଛ।
କାଇଁ, ତମେ କଣ ଏକୁଟିଆ ଭାଷଣ ଦେବା ଶିଖିଛ ବୋହୁ?
ଓହୋ, କାହିଁକି? ଓ ଦାଦା, ଟିକେ ରୁହ। କାହିଁକି ଛୋଟିଆ କଥାକୁ କଥା କଟାକଟି ହଉଛି କହିଲ? ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ମେଡିସିନ ନେଇ ଆସୁଛି।
କାମ ନ କରି ବସି ଖାଇଲେ ଦେହରେ ମେଦ ବୃଦ୍ଧି ହେଇ ରୋଗ ମାଡ଼ି ବସେ।
କଣ?
ତେଣୁ ମେଡିସିନଟା ତମେ ନୁହଁ, ତାଙ୍କ ହଜବେଣ୍ଡ ଯାଇ ନେଇକି ଆସିବେ।
ବୋହୁ ଆମର ଠିକ କଥା କହିଛନ୍ତି। ଆରେ କାମଧନ୍ଦା ନ କଲେ ଦେହର ମେଦବହୁଳତା ବୃଦ୍ଧି ହେଇଯାଏ। ଦେଖୁନା ତମ ଶାଶୁ ମା ବୋଇତି କଖାରୁ ଭଳିଆ କେମିତି ହେଇଛନ୍ତି।
ଆଚ୍ଛା, ଏ ଘରକୁ ଆସୁ ଆସୁ ତାହେଲେ କାୟା ବିସ୍ତାର କରିସାରିଲୁଣି ନା?
ଶୁଣ ଶୁଣ, ମେଡିସିନଟା ଯୋଗେଇବା ହଉଛି ତାଙ୍କ ସ୍ୱାମୀଙ୍କର। ତା ଛଡ଼ା ତମେ ଯଦି ଯାଇ ମେଡିସିନଟା ନେଇକି ଆସିବ, ସିଏ ଯଦି ଖାଇଦେବେ, ଯଦି ତାଙ୍କର କିଛି ହେଇଯାଏ, ଏଥିପାଇଁ ଦାୟୀ ରହିବ କେବଳ ତମେ। ତେଣୁ ମେଡିସିନ ଯୋଗେଇବା ଦାୟିତ୍ୱ ହଉଛି ତାଙ୍କ ସ୍ୱାମୀଙ୍କର।
ହଁ, ଏତେ କଥା କହି ଶିଖିଗଲୁଣି। ହଁ, ଏ ଘରକୁ ଆସିଯାଇଛି ତ କଥା କହିବା ଶିଖିବୁନି କେମିତି? ହେଲେ ମତେ ତୁ ଚିହ୍ନିନୁ। ମୂଳ ସହିତ ଚେରକୁ ଧରି ସମୁଦ୍ରକୁ ଫୋପାଡ଼ି ଦବା ଝିଅ ମୁଁ।
ମତେ ବି ତମେ ଚିହ୍ନିନ। ବିନା କତୁରୀରେ ଲଣ୍ଡା କରି ଚୁଟି ବିକି ସୁନପାମ୍ପୁଡ଼ି ଖାଇଦେବା ଲୋକ ହଉଛି ମୁଁ।
କଣ ଡରିଗଲ? ହି ତ ଟେଲର, ବୁଝିଲ ମା, ତମେ କିଛି ଦିନ ଗଲା ପରେ ଆସ୍ତେ ଆସ୍ତେ ଏମାନଙ୍କୁ ସବୁ ଚିହ୍ନିଯିବ। ଏମାନେ ସଜ ମାଛରେ ପୋକ ପକେଇବା ଲୋକରେ ମା। ଏମାନଙ୍କ ପାଖରୁ ହାତେ ମାପି ଚାଖେଣ୍ଡେ ଚାଲିବ। ଆଉ ତମ ଶାଶୁ, ତାଙ୍କ ଚେହେରା କମାଇବା ପାଇଁ ଟିକେ ଚେଷ୍ଟା କର, ତା ନହେଲେ କୋଉଦିନ ବମ୍ ଭଳି ଫାଟିଯିବେ ଯେ ତା କଥା କେହି ବି କହିପାରିବେନି। ଏକାଶୀ ଭିତରକୁ ଆସେ। ଚାଲ। ଏବେଠାରୁ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା। ଆମେ ଖାଲି ବେଲାଳସନ ହେଇ ସେଇ ଦୁଆର ମୁହଁ ଠାରେ ଅପେକ୍ଷା କରିଥିବା, ଦେଖିବା କୋଉ ପାଣି କୁଆଡ଼କୁ ଯାଉଛି।
କଣ କହିଲୁ? ଲଣ୍ଡା କରି ସୋନପାପୁଡ଼ି ଖାଇଦେବୁ? ହଁ, ତୁ ଖାଇବା ବୋଲି ତ ଖାଇଦେବୁ, ଖାଇଦେବୁ ତୁ। ଖାଇ ଦେଖି, ଖାବା ଖାଉନୁ।
ମୋ ସାଙ୍ଗରେ ଏମିତି ଟକ୍କର ଦେଲେ ପରିସ୍ଥିତିଟା ବହୁତ ଖରାପ ହବ।
ବୋହୂ,
ଓହୋ, ମୋ ହାତ ମୋଡ଼ି ଭାଙ୍ଗି ଦେଇଛ।
ତମ ତ ସାହସ କମ ନୁହେଁ, ମୋ ଆଗରେ ମୋ ସ୍ତ୍ରୀକୁ।
ଏମିତି ଭୁଲ କଲେ ଏମିତି ହିଁ ଦଣ୍ଡ ମିଳେ।
ମୋ ହାତଟା ଅଛି କି?
ଆଚ୍ଛା, ସାହସଟା ମୋର କି ତମ ସ୍ତ୍ରୀର ପୈତୃକ ସମ୍ପତ୍ତି ନୁହେଁ ଯେ ଅନ୍ୟକୁ ବିରୋଧ କରିବା ପାଇଁ ସେଇଟା ୟୁଜ୍ କରାଯାଇପାରେ।
ଆଉ ଠିଆ ଅନେଇଛ କଣ? ଆସ, ଘର ଭିତରକୁ ଆସ, ମୋ ହାତ ଟିକେ ମଲମ ଲଗେଇଦବ, ଆସ। ଆରେ ତମେ ଥାଅ।
ନାଇଁ, ତମେ ମତେ ଛାଡ଼ିଦିଅ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଛାଡ଼ିଦେବି? ଆରେ ତୋ ଭଳି ଗୋଟେ ଚିକଣିଆ ଭାକୁରଟା ବାହାର ଉପରେ ଲାଙ୍ଗୁଡ଼ ପିଟି ଖେଳୁଥିବ, ଆଉ ମୁଁ ତୋତେ ଛାଡ଼ିଦେବି?
ନାଇଁ, ମୋ ଜୀବନଟାକୁ ତ ନଷ୍ଟ କରିଦେଇଛ, ଆଉ କଣ ମୋ ପାଖରେ ବାକି ଅଛି ଯେ ପୁଣି ମୋ ପଛରେ ପଡିଛ?
ତୁମ ପାଖରେ ଯାହା ଅଛି ଏ ବିଶ୍ୱ ସୁନ୍ଦରୀ ମାନଙ୍କ ପାଖରେ ନାହିଁ ଲୋ। ମାନା ଭାଇ ସିନା ତୋତେ ଅଇଁଠା କରି ଛାଡ଼ିଦେଲା, ହେଲେ ମୁଁ ପା ତୋତେ ନିଜର କରିବି। ହ୍ୟାଲୋ,
ନା, ମୁଁ ବେଶ୍ୟା ନୁହେଁ ଯେ ତମେ ମୋ ଦେହକୁ ନେଇ ଖେଳ ଖେଳିବ। ମୁଁ ପଛେ ମରିଯିବି, ହେଲେ ତୋ ଭଳି ଗୋଟେ କୁକୁର ପାଖରେ ମୁଁ କେବେ ହେଲେ ଦେହ ଦାନ କରିପାରିବିନି କି ତୁ ବି ମତେ ଭୋଗ କରିପାରିବୁନି।
ହଁ, ଦେହ ଦାନ କରିବୁନୁ କି କାହାକୁ ଆଦରିକି ରହିବୁନୁ। ମନେ ମନେ କଣ ଭାବିଛୁ, ମାନା ଭାର୍ଗବର ମାଇକିନିଆ ହେଇକି ରହିବୁ? ହ୍ୟାଲୋ, ତୁ ଜାଣିନୁ ସେ ମାନା ଭାର୍ଗବଟା ତା ମାର ନୁହେଁ କି ବାପାର ନୁହେଁ, ଆଉ ତୋର ହବ କେମିତି ଲୋ?
ତାମାନେ ମାନା ଭାର୍ଗବ?
ହଁ, ତୋ ଚିହ୍ନ ବର୍ଣ୍ଣ ଲିଭିବା ପାଇଁ ମତେ ଟଙ୍କା ଦେଇଛି, ତତେ ମାରିବା ପାଇଁ ମତେ ଟଙ୍କା ଦେଇଛି, ମଦ ଦେଇଛି। ଏଥର କହ, ମରିବା ଆଗରୁ ତୁ ଯଦି ମୋ କାମରେ ଲାଗିଯାଆନ୍ତୁ।
ନାଇଁ, ମତେ ଛାଡ଼ି।
ଓ, ତୁ ତାହେଲେ ତାର ରୋମିଓ ନାଇଁ? ବାଏ। ତୋ କଥାଟା ଭଲ ଭାବରେ ମନେ ରହିଲା। ସମୟ ସୁବିଧା ଦେଖି ମୁଁ ତୋ ସାଙ୍ଗରେ ଗୋଟେ ଫଟାଫଟ 20-20 ମ୍ୟାଚ୍ ଖେଳିବି।
ଶଳା ଜାନୁଆରଟା ଶଳା।
ଶ୍ରୀକ୍ଷେତ୍ର, ଏ ଅସମୟରେ ଆସି ତମେ ଯେମିତି ମତେ ଉଦ୍ଧାର କଲ, ମତେ ସବୁ ଫିଲ୍ମ କାହାଣୀ ଭଳି ଲାଗୁଛି।
ଏଇତି, ତମେ ମତେ ଭଲ ପାଇଲ, ଆଉ ଜଣକୁ ବାହା ହେଲ, ତାପରେ ଗୋଟେ ଗୁଣ୍ଡା ଆସି ତମକୁ ଧର୍ଷଣ କଲା, ଆଉ ମୁଁ ତମକୁ ତା କବଳରୁ ବଞ୍ଚେଇଲି। ମତେ ତ ଲାଗୁଛି ଏସବୁ ଗୋଟେ କାହାଣୀ ପରି।
ନାଇଁ, ତମ ପାଇଁ ହୁଏତ କାହାଣୀ ହେଇପାରେ, ହେଲେ ମୋ ପାଇଁ ବାସ୍ତବ।
ତମ ବାସ୍ତବଟା ଦୁଃଖ କି ଖୁସି ତମକୁ ଦେଇଛି ମୁଁ ଜାଣିନି, ହେଲେ ମତେ ବହୁତ କଷ୍ଟ ଦେଇଛି। ଯୋଉ କଷ୍ଟକୁ ଚାପି ଧରି ମୁଁ ନା ହସି ପାରୁଛି ନା କାନ୍ଦି ପାରୁଛି।
କିନ୍ତୁ ମୁଁ ତ କାହାରିକୁ କିଛି କହିପାରୁନି, ହସି ପାରୁଛି ନା କାନ୍ଦି ପାରୁଛି। ଅନ୍ୟର ଇଚ୍ଛାରେ ମୁଁ କେବଳ କଣ୍ଢେଇ ଭଳି ନାଚୁଛି, କାହାରି ପାଖରେ କିଛି ବି କହିପାରୁନି। ମୋ ଦୁଃଖକୁ ମୁଁ କାହା ଆଗରେ କହିପାରୁନି।
ଇତି, ତମର ଆଉ ଦୁଃଖ କ'ଣ? ତମେ ତ ବଡ଼ ଲୋକ ଘରେ ବାହା ହେଇଛ, ତମେ ତ ସବୁ ଖୁସି ତମ ହାତ ମୁଠାରେ ପାଇଛ, ତମର ଆଉ ଦୁଃଖ କ'ଣ?
ଶ୍ରୀକ୍ଷେତ୍ର, ଏଇ ଇତି ଜୀବନର କାହାଣୀ ମୋଟା ବହିର ପ୍ରଥମ ପୃଷ୍ଠାଟା ତମେ ଦେଖିଛ, ହେଲେ ଭିତର ପୃଷ୍ଠାଟା ଏପର୍ଯ୍ୟନ୍ତ ତମେ ଦେଖିନ।
ତାମାନେ ଇତି, ତମେ କ'ଣ ଏବେ ବି କଷ୍ଟ ସବୁ ସହୁଛ?
ନାଇଁ, ମୁଁ ତମକୁ କିଛି କହିପାରିବିନି, ସମୟ ଅଧିକା ହେଲାଣି, ମୁଁ ଏଥର ଆସୁଛି। ହଁ ଶୁଣ, ଏ ଅସମୟରେ ତମେ ମୋତେ ସାହାଯ୍ୟ କରିଥିବାରୁ ସେଥିପାଇଁ ଧନ୍ୟବାଦ।
ଇତି ଶୁଣ, ଏ ଇତି, ଏ ଇତି, ତମେ ଏବେ ବି ସେଇ ଅବୁଝା ହେଇକି ରହିଗଲ। ଇତି, ଏବେ ବି ଅବୁଝା ହେଇ ରହିଗଲ।
ତୁ ମତେ ମାରନା ମାନା ଭାଇ, ତୁ ମତେ ମାରନା। ହଠାତ୍ ସେ ଟୋକାଟା କୋଉଠି ଆସି ମଝିରେ ପଶିଗଲା, ଆଉ ସେଇ ସୁଯୋଗ ନେଇ ଇତିଟା ଖସି ଚାଲିଗଲା।
ଆବେ, ଇତିଟା ଖସିଗଲାନି ଯାଏ, ତୋ ଜୀବନଟାକୁ ଶଳା ଇତି କରିଦେଇଗଲା।
ମାନା ଭାଇ, ମତେ ଏଇଥର କ୍ଷମା କରିଦେ। ମୁଁ ସେ ଟୋକାକୁ ଯେମିତି ହେଲେ ଖୋଜି ଆଣିବି। ମତେ ଏଇଥର କ୍ଷମା କରିଦେ।
କ୍ଷମା ପୁଣି ଶଳା ତତେ? ଆବେ, ତୁ ଭଲ ଭାବରେ ଜାଣିଛୁ ଏ ମାନା ଭାର୍ଗବ ସମ୍ବିଧାନରେ କ୍ଷମାର ସ୍ଥାନ ନାହିଁ। ଆଉ କ୍ଷମା କ୍ଷମା ବୋଲି ଚିତ୍କାର କାହିଁ କରୁଛୁ?
ଠିକ ଅଛି, ମାରିଦେ ମତେ, କାରଣ ମୋ ଭଳି ଗୋଟେ ପାପୀର ମରିଯିବା ନିହାତି ଦରକାର। ମୁଁ ଏଇ ତ ସବୁ ପାପ କର୍ମରେ ତୋତେ ସହଯୋଗ କରିଛି, ସେଥିପାଇଁ ତୋରି ହାତରୁ ମରିବା ବି ମୋର ନିହାତି ଦରକାର। ଅବେ ମାର, ମାର ମତେ, ମାର।
କଣ୍ଟା ଲାଗ। ଆରେ ଶଙ୍ଖ, ଆରେ ତୁ ଗୋଟେ ଗପ ଶୁଣିଛୁ? ଗୋଟା ଲୋକ ଗୋଟା ବାଘ ପୋଷିଥିଲା, ଆଉ ସେ ଲୋକଟା ସେ ବାଘକୁ ସବୁଦିନ ମାଂସ ଖାଇବାକୁ। ଗୋଟାଏ ଦିନ କଣ ହେଲା ଜାଣିଛୁ? ସେ ଲୋକଟା ସେ ବାଘକୁ କିଛି ଖାଇବାକୁ ଦେଇ, ସେ ବାଘଟା କଣ କଲା ଜାଣିଛୁ? ପିଞ୍ଜରା ଭାଙ୍ଗି ତାକୁ ଆଗ ଖାଇଲା। ମୁଁ ଠିକ ଆଜି ସେଇଆ କରିବି। ଶଳା, ତୋ ଭଳିଆ ଅପଦାର୍ଥ ଲୋକ ମୋର ଆଉ
ନାଇଁ ମାନା ଭାଇ, ମତେ ଛାଡ଼ିଦେ, ମତେ
ଏଣୁ ମୁଁ ତତେ ଆଜି
ଏଇଥରକ ଛାଡ଼ିଦେ।
କଣ୍ଟା ଲଗା ଛାଡ଼ିଦେବି, ତତେ ପୁଣି ଛାଡ଼ିଦେବି। ଶଳା, ମୁଁ ତତେ ଆଜି ଭଲରେ କହୁଛି, ସେ ପିସ୍ତଲଟା ମୋ ହାତକୁ ଦେଇଦେ।
ଦେବିନି ଭାଇ, କାରଣ ତମ ପାପ ଖାତାରେ ଲେଖିବା ପାଇଁ କିଛି ଜାଗା ନାହିଁ।
ଶୁଣ, ଭଲରେ ଭଲରେ କହିଦଉଛି, ସେ ପିସ୍ତଲଟା ମତେ ଦେଇଦେ।
ସେ ବାଜ୍ୟ କଥା ବନ୍ଦ କର ଭାଇ। ମୁଁ ବହୁତ ଶୁଣିଲିଣି, ବହୁତ ସହିଲିଣି। ଭାଇ ବୋଲି ତମକୁ ଦୟା ହଉଛି, ନହେଲେ ଏଇଠି ତମକୁ ଗୁଳି କରି ଶେଷ କରିଦେବା କଥା।
ମାରିଦିଅନ୍ତୁ ମୋହନ ବାବୁ, ଏଇଠୁ ଆଗେ ମାରିଦିଅନ୍ତୁ, ତା ନହେଲେ ଇଏ ଆଗେ ତମକୁ ମାରିବ। ଏଇଟା ଏମିତି ଗୋଟେ ବାଘ, ଯିଏକି କୂଳରେ ପଡ଼ିଥିବ, ଯିଏ ତାକୁ ଉଦ୍ଧାର କରିବ, ସେ ଆଗେ ତମକୁ ହିଁ ଖାଇବ। ମାରିଦିଅନ୍ତୁ ଏଇଟା।
ଆରେ ତୁଟା ହଉଛୁ ସବୁଠାରୁ ବଡ଼ ପାପୀ।
ତୋତେ ଆଗେ ଗୁଳି କରି ମାରିଦେବା କଥା।
ଏ ରୋହନ, ଆରେ ଭାଇ, ଆରି ପାଇଁ ପରା ମୁଁ, ଆରି ପାଇଁ ମୁଁ ପୁରା ଖରାପ ହେଇଯାଇଛି। ଏଟାକୁ ଆଗେ ମାରିଦେଲି, ଆରି ପାଇଁ ମୁଁ ପୁରା ଅବାଟକୁ ପଳେଇଛି।
ବନ୍ଦ କର ଭାଇ, ବନ୍ଦ କର ସେ ବାଜ୍ୟ କଥା।
ଆରେ ରୋହନ, ତୋର ମନ ରଖିବା ଦରକାର ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ଗୋଟିଏ ପଶୁ ସାଙ୍ଗରେ ମୁଁ ଭାବୁଛି ସେ ହିଂସ୍ର ପଶୁଟାକୁ ଏଇଠି ଗୁଳି କରି ମାରିଦେବା କଥା, ନହେଲେ ସେ ସମାଜର ବହୁତ କିଛି କ୍ଷତି କରିବ।
ମାରିଦିଅ, ମାରିଦିଅ ରୋହନ ବାବୁ, ଯେତେ ଶୀଘ୍ର ପାରୁଛ ଏଟାକୁ ମାରିଦିଅ।
ଆବେ ତାକୁ ନୁହଁ, ତମ ଦିଟାକୁ ଏଇଠି ମୁଁ ଗୁଳି କରି ମାରିଦେବି। ତମ ଦିଟାକୁ ଏଇଠି ମୁଁ ଗୁଳି କରି ମାରିଦେବି।
ନାଇଁ ରୋହନ, ଏଭଳି ଗୋଟେ କୁକୁରକୁ ମାରି ତମେ ନିଜ ଉପରକୁ ଦୋଷ ଲଦି ଦିଅ ନା। ଏମାନଙ୍କ ବିଚାର କେବଳ ଭଗବାନ ହିଁ କରିବେ।
ଆରେ ଆରେ ଆରେ
ଆରେ ଏମାନଙ୍କୁ ନ ମାରିଲେ, ଏମାନଙ୍କୁ ନ ମାରିଲେ ପୁଣି ଆଉ ଗୋଟେ ଝିଅ ଜୀବନ ନଷ୍ଟ କରିବେ। ଦେଖ, ତମ ଜୀବନ ନଷ୍ଟ କରିସାରିଲା ପରେ ସେ କେମିତି ଖୋଲା ଆକାଶରେ ବୁଲୁଛନ୍ତି।
ଏଇ ରୋହନ, ଯାହା ହେଲେ ବି ସିଏ ହଉଛନ୍ତି ମୋ ସ୍ୱାମୀ ଦେବତା। ଆରେ ତାଙ୍କ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ମୁଁ ଏପର୍ଯ୍ୟନ୍ତ ବଞ୍ଚି ରହିଛି। ତାଙ୍କୁ ମାରିଦେବାଟା ଜମା ଠିକ ହେବନି ରେ, ଜମା ଠିକ ହେବନି।
ଆରେ ଆରେ, ଶଳା ଏଭଳିଆ ଝିଅ ମୁଁ କୋଉ ଦୁନିଆରେ ଦେଖିନି। ଶଳା ମାଂସ ଖାଇକି କଣ୍ଟାଟା ସିନା ଫୋପାଡ଼ି ଦଉଥିଲି, ଯାହା ଜଣାଗଲାଣି ଏ ମାଂସ ଖାଇ କଣ୍ଟା ଫୋପାଡ଼ି ହବ, ଶଳା ମାଳା କରିକିରି ବେକରେ ପିନ୍ଧିବାକୁ ପଡ଼ିବ।
ମୁଁ ଜାଣିଲି ସତୀ ନାରୀ ପାଖରେ ଯେତେ ପ୍ରଭାବଶାଳୀ ଆଉ ଯେତେ ବଳଶାଳୀ ବ୍ୟକ୍ତି ହେଲେ ବି ମୁଣ୍ଡ ନୁଇଁବେ। ଆଉ ଆଜି ଯେମିତି ମୁଁ ହାର ମାନି ଯାଇଛି। ମୁଁ ସତ କହୁଛି ରୋହନ ବାବୁ, ମୁଁ ମୋ ଅତୀତ କର୍ମର ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଯଦି ପାରୁଛ ମୋ କଳା କର୍ମର ପ୍ରାୟଶ୍ଚିତ କରିବା ପାଇଁ ମୋ ସୁଯୋଗ ଦିଅ, ତା ନହେଲେ ମତେ ଏଇଠି ମାରିଦିଅ।
ଯା ବେ ଯା, କିଛି ମହତ କାମ କର, କିଛି ନହେଲେ ତୋ ପାପ ଭାରଟା କମିଯିବ। ଯା।
ଆରେ ଶଳା, ଏଇଟା କଣ ଚଣ୍ଡାଶୋକରୁ ଧଣ୍ଡାଶୋକ ହେଇଗଲାଣି? ଶଳା ଆଇଁଷ ଛାଡ଼ିକି କଣ ଶାକାହାରୀ ହେଇଗଲାଣି।
ତମର ବି ସେଦିନ ଆସିବ, ଆଉ ସେଇଦିନକୁ ତମେ ଅପେକ୍ଷା କର।
ଆଉ ସେଥିପାଇଁ ଯାହା କିଛି କରିବାକୁ ପଡ଼ିବ ତାହାକୁ ଆମେ କରିବୁ।
ଶଳା ଏ ମାନା ଭାର୍ଗବ ହାତରୁ ସିନ୍ଦିର ପିନ୍ଧି ତା ମାଇକି ନିଆ ହବ। ଆଲୋ ଅନେଇଥା, ନାଲି ସିନ୍ଦୁର ତ ପିନ୍ଧି ପାରିବୁନି, ଶଳା ପିନ୍ଧିବୁ କଳା ସିନ୍ଦୁର। ଶଳା କେନ୍ତା ଲାଗା?
ରୋହନ,
ଏମିତି ତମେ ସବୁବେଳେ ମନ ଦୁଃଖରେ ବସୁଛ, ତମକୁ ଦେଖି ମତେ ଆଦୌ ଭଲ ଲାଗୁନି।
ହେ ରୋହନ, ଦୁଃଖ ମୋ ପିଛା ଛାଡୁନି। ଦୁଃଖ ନ କଲେ ମଣିଷ ଜୀବନରେ ସୁଖ ଆସେନି, ଆଉ ସୁଖ ନ ଆସିଲେ ମଣିଷ କେବେ ବି ହସି ପାରେନି।
ସୁଖ ଆସିବ ଇତି, ସୁଖ ଆସିବ। ଦେଖିବ ଇତି, ଆମରି ଅଗଣନ ଦିନେ ହସର ଫଗୁ ଫୁଟିବ, ଆଉ ସେ ହସର ଫଗୁରେ ତମେ ଦିନେ ରଙ୍ଗେଇ ଦବ।
ରୋହନ, ଏମିତି କେତେ ଦିନ ମୁଁ ସ୍ୱପ୍ନ ଦେଖିବି? ଏମିତି ସ୍ୱପ୍ନ ଦେଖି ଦେଖି ରାତିଟା ପାହିଗଲାଣି, ହେଲେ ମୋ ସ୍ୱପ୍ନ ଦେଖା ସରୁନି। ଏମିତି କେତେ ଦିନ ମୁଁ ସ୍ୱପ୍ନ ଦେଖିବି ମୁଁ ନିଜେ ବି ଜାଣିପାରୁନି।
ଇତି, ଈଶ୍ୱର ଚାହିଁଲେ ସବୁକିଛି ଠିକ ହେଇଯିବ, ତୁମ ଦୁଃଖ ନିଶ୍ଚୟ ଫେରି ପାଇବ। ଆଉ ସେଥିପାଇଁ ମୁଁ ଭାଇକୁ ବୁଝେଇ ଚାଲିଛି, ଆଉ ତା ପାଇଁ ଦରକାର ପଡ଼ିଲେ ଭାଇକୁ ପରିତ୍ରାଣ କରିବା ପାଇଁ ମୁଁ ସବୁ ଚେଷ୍ଟା କରିବି।
ଏ ରୋହନ, କେବଳ ତମ ସାହା ଭରସା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ତା ନ ହେଇଥିଲେ କେବେଠାରୁ ମୁଁ ମରିସାରନ୍ତିନି, ମରିସାରନ୍ତିନି ମୁଁ।
ଛାଡ଼ ଏତେ, ସେ କଥା ଭାବି ମନ ଦୁଃଖ କରନି। ହଁ ଶୁଣ, ତମେ ଯାଅ ରୋଷେଇ କର, ମୁଁ ସାଙ୍ଗେ ସାଙ୍ଗେ ବଜାର ଫେରୁଛି, ମୋର ଟିକେ କାମ ଅଛି, ଆସିଲେ ସାଙ୍ଗ ହେଇ ଖାଇବା।
ହଁ, ଶୀଘ୍ର ଆସିବ, ମତେ ଭାରି ଡର ଲାଗୁଛି।
ଓହୋ, କାହିଁ ପିଲାଙ୍କ ଭଳି ହଉଛ କହିଲ? ମୁଁ ଶୀଘ୍ର ଆସିବି। ହଁ, ତମେ ଯାଅ ରୋଷେଇ କର, ମୁଁ ଶୀଘ୍ର ଆସିବି।
ହେ ଭଗବାନ, ଗୋଟିଏ ମା ପେଟରୁ ଦିଟା ପିଲା ଜନ୍ମ ହୋଇଛନ୍ତି, ଜଣେ ରାକ୍ଷସ ଆଉ ଜଣେ ଦେବତା। ହେଲେ ମୁଁ ଆଜି କିଛି ବି ବୁଝିପାରୁନି, କାହିଁକି ଠାକୁରେ ମତେ ଦଣ୍ଡ ଦଉଛନ୍ତି? କାହିଁକି
ମ୍ୟାଡାମ,
ତମେ
କଣ ଭାବୁଛ?
କଣ ଭାବୁଥିବେ ଆଜ୍ଞା? ସେ ଆପଣଙ୍କ କଥା ବୋଧେ ଭାବୁଥିଲେ କି କଣ?
କୁଆଡେ ଆସିଛ?
ତତେ ଟିକେ ଗେଲ କରିବାକୁ।
କଣ ମୋ କଞ୍ଚା ମାଂସ ଟିକେ ଝୁଣି ଝୁଣି ଖାଇଯିବାକୁ ଆସିଛ? ଭଲରେ କହୁଛି, ଏଠୁ ଚାଲିଯା, ତା ନହେଲେ ରୋହନ ଜାଣିଲେ ତମ ଅବସ୍ଥା କଣ ହବ ସେ କଥା ଜାଣିପାରୁଛ?
ଆରେ ଚରଣ, ଏଇଟା କଣ ରୋହଣ ରୋହଣ କହିକିରି ଚଢିଲାଣି ରେ?
ଆଜ୍ଞା।
ଆରେ ରୋହଣଟା ମୋ ଭାଇନା ତା ଘଇତା ବେ। ଆବେ ଭଲରେ ଭଲରେ ମୋ ସାଙ୍ଗରେ ଚାଲ। ଆବେ ମୁଁ ପରା ତତେ ଫୁଲମାଳା ଦେଇ ବାହା ହେବି।
ନାଇଁ, ତମମାନେ ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଚରଣ, ଆବେ ଏଇଟାକୁ ଉଠାବେ।
ସାରେ। ଆଜ୍ଞା।
ନାଇଁ ମାନା ଭାର୍ଗବ, ଏ ଶଙ୍ଖ ଆଜି ତତେ ସେ ସୁଯୋଗ ଦବନି।
ଶଙ୍ଖ,
ଦରକାର ପଡ଼ିଲେ ଏ ଶଙ୍ଖ ତା ଜୀବନ ପରିବର୍ତ୍ତେ ଏ ଝିଅର ଜୀବନ ବଞ୍ଚେଇବ।
ଭଲରେ ଭଲରେ ମୋ ରାସ୍ତାରୁ ହଟିଯା, ତା ନହେଲେ ଜାଣିଛୁ ଏ ମାନ ଭାର୍ଗବ କଣ କରିପାରେ।
ଜାଣିଛି
ପ୍ୟାର ମହବ୍ବତ ହେଇଯାଇଛି, ସେଇଥିପାଇଁ ସେ ମରଣ ଯାତା କରି ଡେଇଁ ପଡିଛି ସାରେ।
ମରଣ ଆଜି ମୋର ନାହିଁ ବେ, ମରଣ ଆଜି ତମ ଦି ଜଣଙ୍କର।
ଆଉ
ଚରଣ,
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, କାରଣ ଲୁଣ ଖାଇଛି ଯେତେବେଳେ କାଶ ବି ଉଠିବାଟା କମ ଉଠୁଛି।
କୁତୁ କୁତୁ।
ଚରଣ, ଆବେ ଏଇଟା କଣ ତାଳ ଫଟକାରୁ ଆଟମ ବମ ହେଇଗଲାଣି ଯେ?
ଆଜ୍ଞା।
ଆବେ ସିଏ ଜାଣିନି ମୁଁ ହଉଛି ଗୋଟିଏ ନ୍ୟୁକ୍ଲିୟର ବୋମା, ପଡ଼ିବ ମାନେ ଜଗତ ଧ୍ୱଂସ କରିଦବ।
ଆଜ୍ଞା। ଆଜ୍ଞା।
ଶଳା
ଏଇ
ସାରେ, ଇଏ କଣ ହେଲା? ଏ ମାରୁଥିଲେ କାହାକୁ, ବାଜିଲା କୋଉଠି? ବନ୍ଦୁକଟା ବୋଧେ ଠିକ ଜାଗାକୁ ଚଲେଇ ପାରିଲେ।
ଚରଣ, ଆମେ ଏଇ କଷି ପଳେଇବା ଚାଲବେ।
ଆଜ୍ଞା। ଆଜ୍ଞା।
ମୋରି ପାଇଁ ତମେ ଆଜି ଅବସ୍ଥା, ତମେ ଆଜି ମୋରି ପାଇଁ
ମୁଁ ଆଜି ତମ ପାଇଁ ଜୀବନ ଦେଇପାରିଛେ, ସେଥିପାଇଁ ବହୁତ ଖୁସି।
କଣ ହେଇଛି ଇତି?
ଆଉ ତମେ ପରିବର୍ତ୍ତନ ହେଇଯାଇଛ, ସେଥିପାଇଁ ବି ମୁଁ ବହୁତ ଖୁସି।
ସେ କଥା ପରେ କରିବି ରୋହନ ବାବୁ, ଯେତେ ଶୀଘ୍ର ପାରୁଛ ଏଠୁ
ଭାଇ ମତେ, ତମ ଭାଇ ମତେ ଗୁଳି କରିଦେ।
ଆମେ ଯେତେ ଶୀଘ୍ର ଏଠିକୁ ମେଡିକାଲ ନେଇଗଲେ ହୁଏତ ସେ ବଞ୍ଚି ଯାଇପାରିବ, ତାପରେ ତା କଥା ମୁଁ ବୁଝିବି।
ଭାଇ, ଆଜିଠୁ ଚାଲିବ ଭାଇ ଭାଇ ଭିତରେ ମହାଭାରତ।